ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely କୁନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ଆଜି ହେଲା ସଣ୍ଡେ। ସଣ୍ଡେରେ କିନା ମେଘ ମେଘ ପାଗ ହେଇଛି, ତ ଭାବିଲି କ'ଣ ରୋଷେଇ କରିବି। ତ ସେଥିପାଇଁକା ଯାଇକି ବଜାର ଗୋଟେ ବଡ଼ ମାଛ ନେଇକି ପଳେଇ ଆସିଛି ମୁଁ। ବର୍ତ୍ତମାନ ମାଛଟା ଭଜା ଚାଲିଛି, ଦେଖିପାରୁଥିବେ କେତେ ବଡ଼ ମୁଣ୍ଡ। ଦେଖନ୍ତୁ, ଏ ମୁଣ୍ଡଟା ମୁଁ ହିଁ ଖାଇବି। ଆଉ ମାଛ ତରକାରୀ ହେବ। ଏଠି ଦେଖିପାରୁଥିବେ, ରୋଷେଇରେ ପୁରା ମାଛ ଭଜା। ଏଇଟା ହେଲା ମାଛ ଯେଉଁ ଏଇଟା ମୋତେ ବେଶୀ ଭଲ ଲାଗେ ମାଛର। ତ ଏଇଟା ମୋତେ ବେଶୀ ଭଲ ଲାଗେ, ମୁଁ ସେଥିପାଇଁ ମାଛ ଦୋକାନ, ମାନେ ମାଛ ଦୋକାନୀ ପୁରା ଜାଣିଛନ୍ତି। ତ ଏଇଟା ମୋ ପାଇଁ ମୁଁ ସବୁବେଳେ ଆଣେ, ସେ ବି ଦେଇଦିଅନ୍ତି। ଆଉ ମାଛ ତରକାରୀ ହେବ, ଛୁଇଁ ଭଜା ହେବ, ଭାତ ହେବ, ଖିଆ ହେବ ଆଜି। ଆଉ ସକାଳୁ ଆମେ ବର୍ତ୍ତମାନ ଚା ଉପମା ଖାଇ ଦେଇଛୁ ମା ପୁଅ। ବାପି ତ ଡ୍ୟୁଟି ପଳେଇଛନ୍ତି। ଆଉ ରୋଷେଇବାସ କରିବି। ମସଲା ବର୍ତ୍ତମାନ ଯୋଗାଡ଼ୁଛି। ମସଲାଟା ହେଇଗଲା ପରେ ତାପରେ ମାଛଟା ଝୋଳ ହେବ। ଟିକେ ରାଗ ରାଗ ଇଚ୍ଛା ହେଲା ଟିକେ ବର୍ଷା ପାଗକୁ ପୁରା ମାଛ ପୁରା ସୋରିଷ ଦେଇକି ବଟା, ସୋରିଷ ବାଟଣ ଦେଇକିରି ମାଛ ଝୋଳଟା କରାହେବ ଆଉ ଖିଆ ହେବ। ତ ସେଥିପାଇଁ ମାଛ ଭଜା ଚାଲିଛି। ମସଲା ବି ବାଟିବା ପାଇଁ ମୁଁ ମାନେ ପ୍ରସ୍ତୁତ କରୁଛି ସୋରିଷ ଫୋରିଷ। ତ ମାଛ ତରକାରୀ ବର୍ତ୍ତମାନ ମୁଁ ସବୁ ଯୋଗାଡ଼ି ଦେଇଛି ଆଉ ସୋରିଷ ମସଲା ସବୁ ମାନେ ଫୁଟିଗଲାଣି। ଏହାପରେ ମାଛ ପକାଇବି। ଆଉ ଟିକେ ହେଇଗଲା ପରେ ମାଛ ପଡ଼ିବ। ମାଛ ପରେ ହେଇଯିବ ତରକାରୀ ରେଡ଼ି। ତାପରେ ଭାତଟା ଖାଇଦେବା। ଆଉ ବହୁତ ଜୋରେ ମୋତେ ବି ଭୋକ ଲାଗିଲାଣି। ମାଛଟା ପକାଇଦେବା, ତାପରେ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ହେଇଯିବ। ଆପଣମାନେ ତ ଜାଣିଛନ୍ତି ମାଛ ବେସର କେମିତି କରାଯାଏ, ଆପଣମାନଙ୍କୁ ଆଉ କ'ଣ ଜଣେଇବି। ତ ଦେଖନ୍ତୁ, ଆମର ଘୋଡ଼େଇ ଦେବା, ଟିକେ ହେଇଯିବ ମାଛଟା। ତାପରେ ହେଇଗଲା ପରେ ଖାଇବା ପିଇବା। ତାପରେ ଆପଣମାନଙ୍କ ସାଙ୍ଗରେ ଖାଇସାରିଲା ପରେ କଥା ହେବି। ଆଉ ବର୍ଷା ପାଗରେ ମାଛ ତରକାରୀ ଆଉ ଭାତ ଖାଇକିରି ଘୋର ନିଦରେ ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଯାଇଛି। ଆଉ ଉଠିଲା ବେଳକୁ ଦେଖିଲି ବର୍ଷା ହିଁ ଆଉ ନାହିଁ, ଖରା ହେଇଯାଇଛି। ଦେଖିପାରୁଥିବେ, ଖରା ହିଁ ହେଇଯାଇଛି, କିନ୍ତୁ ବର୍ଷା ବହୁତ ଜୋରେ ପକେଇଥିଲା। ଆଉ ବର୍ତ୍ତମାନ ଖରା ହେଇଯାଇଛି। ମୁଁ ଶୋଇକି ଏବେ ଉଠିଯାଇଛି। ଆଉ କ'ଣ କହିବି, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ ଆପଣ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ଟିକେ ଭଲ ପାଇବା ଆପଣମାନଙ୍କର ଦରକାର। ଆଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଉ କିଛି ନାହିଁ, ସପୋର୍ଟ ଦରକାର। ମୁଁ ଏତିକି ହିଁ ଚାହୁଁଛି। ଆଉ ଆପଣମାନେ ଯେଉଁମାନେ ମୋର ଡ୍ୟାନ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ତାହେଲେ ମୁଁ ଗୋଟେ ଆଗକୁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ତ ଯେଉଁମାନେ ଡ୍ୟାନ୍ସ ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଛନ୍ତି, ସେଇମାନେ ଖାସ୍ କରି ମୋତେ କୁହନ୍ତୁ, ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ରହୁଛି, love you, tata, bye bye.